ଆଜି ଛେନାପୋଡ଼ ଦିବସ ପାଳନ କରାଯାଉଛି। ଗତ ବର୍ଷ ଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଆଉ ବିଶେଷ ଭାବରେ ଓଡ଼ିଆ ମିଡ଼ିଆ ପ୍ରାଇଭେଟ ଲିମିଟେଡ୍ ତରଫରୁ ଆଜି ଏ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ସେଥିପାଇଁ ତାଙ୍କୁ ଏବଂ ତାଙ୍କର ଶୁଭେଚ୍ଛୁ ପୃଷ୍ଠପୋଷକ ବନ୍ଧୁମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ କୃତଜ୍ଞତା ମଧ୍ୟ ଜଣାଉଛି। ଛେନାପୋଡ଼ ବିଶେଷ କରି ନୟାଗଡ଼ ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବର କାରଣ। ଛେନାପୋଡ଼ ଦଶପଲ୍ଲାରୁ ଆସି ନୟାଗଡ଼ରେ ଆରମ୍ଭ ହୋଇଥିଲା ଏବଂ ବିଦ୍ୟାଧର ବାବୁ, ସୁଦର୍ଶନ ବାବୁ ପିତା ପୁତ୍ରଙ୍କ ଯୋଡ଼ି ଏ ପ୍ରକାର ଏକ ମିଠେଇକୁ ଆମକୁ ଉପହାର ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆଜି ଆମେ ତାହା ବିଶ୍ୱ ଦରବାରରେ ପହଞ୍ଚାଇବାକୁ ଚାହୁଁଛୁ। ଆମେ ଯେଉଁମାନେ ବ୍ୟକ୍ତିଗତ ସ୍ତରରେ ଛେନାପୋଡ଼କୁ ଭଲ ପାଉ ଏବଂ ଅନ୍ୟ ବନ୍ଧୁମାନଙ୍କୁ ଯେଉଁମାନେ ଓଡ଼ିଶା ବାହାରୁ ଆସିଥାନ୍ତି ତାଙ୍କୁ ଦେଉ, ମୁଁ ଲକ୍ଷ୍ୟ କରିଛି ଅତ୍ୟନ୍ତ ଆନନ୍ଦ ଏବଂ ଉତ୍ସାହର ସହିତ ସେମାନେ ଏହାକୁ ଉପଭୋଗ କରନ୍ତି। ତେଣୁ ମୋତେ ଲାଗେ ଯଦି ଆମେ ଏହାର ମାନକୁ ଅକ୍ଷତ ରଖିପାରିବା, ଛେନାପୋଡ଼ କହିଲେ ଆମେ ଯାହା ବୁଝୁ, କିନ୍ତୁ ସମସ୍ୟା ହେଉଛି ଯେତେବେଳେ କୌଣସି ଗୋଟିଏ ଜିନିଷ ବ୍ରାଣ୍ଡ ହେଇଯାଏ, ଯାର ଚାହିଦା ବଢ଼ିବାକୁ ଆରମ୍ଭ କରେ, ସେଇ ଭିତରେ କିଛି ମୁନାଫାଖୋର ବ୍ୟବସାୟୀମାନେ ପଶିଯାଆନ୍ତି ଏବଂ ସେ ବ୍ରାଣ୍ଡକୁ ଖରାପ କରିବାକୁ ଚେଷ୍ଟା କରନ୍ତି। ମୋର ବିଶ୍ୱାସ, ଆଜି ଆମେ ଯେଉଁମାନେ ଛେନାପୋଡ଼ ବ୍ୟବସାୟୀ ଏଥିରେ ଅଛୁ, ସେ ବିଷୟରେ ଟିକେ ଯତ୍ନବାନ ହେବା। ଜିଆଇ ଟ୍ୟାଗ୍ ଆପ୍ଲାଏ କରାଯାଇଛି। କଲେକ୍ଟର ମହୋଦୟ ମଧ୍ୟ, ନୟାଗଡ଼ ଜିଲ୍ଲାର କଲେକ୍ଟର ମହୋଦୟ ଏ ବିଷୟରେ ଆମ ସମସ୍ତଙ୍କୁ ଚେତେଇ ଦେଇଛନ୍ତି ଏବଂ ସାରା ନୟାଗଡ଼ ଜିଲ୍ଲାରେ ଆଜି ସବୁ ଅଫିସରେ ସମସ୍ତେ ଛେନାପୋଡ଼ ଦିବସ ପାଳନ କରିବେ। ଏହା ମଧ୍ୟ ଗୋଟିଏ ଶୁଭ ଖବର। କିନ୍ତୁ ତା ସାଙ୍ଗକୁ ଆମର ଗୋଟିଏ ଅଡ଼ୁଆ ଖବର ମଧ୍ୟ ଅଛି। ବିବାଦ ଆରମ୍ଭ ହୋଇଗଲାଣି, ଛେନାପୋଡ଼ର ସ୍ରଷ୍ଟା କିଏ? ଏ ଓଡ଼ିଶାରେ ଏ ସମସ୍ୟା କାହିଁକି ବେଶୀ ହେଉଛି ମୁଁ ଜାଣେ ନାହିଁ। କି ବାପ ହଉ ସ୍ରଷ୍ଟା କି ପୁଅ, ବାପ ପୁଅ ଯୋଡ଼ି ତାକୁ ସୃଷ୍ଟି କରିଛନ୍ତି। ଛେନା ବଳିଗଲା, ପୁଅ ତାକୁ ବାପାଙ୍କୁ ସାହାଯ୍ୟ କରୁଥିଲା, ଦୋକାନ ବନ୍ଦ କରି ଗଲାବେଳକୁ ଆଞ୍ଚ ବଳିଥିଲା, ଟିକେ ଚିନି ଆଉ ଇଏ ମିଶେଇ ତାକୁ ଗଲା। ତାପରେ ଉଦ୍ଭାବନ ହେଲା। ବିଜ୍ଞାନରେ ଯାହା କିଛି ଉଦ୍ଭାବନ କରାଯାଏ, necessity is the mother of invention. ଛେନାଗୁଡ଼ିକ କାହିଁକି ନଷ୍ଟ ହେବ, ସେଥିପାଇଁ ସେ ତାକୁ ସେଇ ଆଞ୍ଚ ପାଖରେ ରଖିଦେଇ ଯାଇଥିଲା, ଯାହାଫଳରେ ଆଜି ଏତେ ବଡ଼ ଗୋଟେ ବ୍ରାଣ୍ଡ ତିଆରି ହେବାକୁ ଯାଉଛି। ତେଣୁ ତାଙ୍କୁ ଆଜି ଆମେ ସ୍ମରଣ କରିବା ତାଙ୍କ ଜନ୍ମଦିନରେ ଏବଂ ଏ କାର୍ଯ୍ୟକ୍ରମ ସଫଳ ହେଉ। ସମସ୍ତେ ଛେନାପୋଡ଼ର ଯାହାକୁ କହନ୍ତି ପ୍ରମୋଟର ହୁଅନ୍ତୁ, ମାର୍କେଟିଂ ମ୍ୟାନେଜର ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ।